ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପ୍ରଥମ ଥର ପାଇଁ ରିମଝିମ୍ ଆଦ୍ବିକୁ ସ୍କୁଲ ଯିବା ନିମନ୍ତେ ପ୍ରସ୍ତୁତ କରୁଥିବାର ଦେଖି ମମତା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଅନ୍ୟପଟେ ପଲ୍ଲବୀ ଆସିବା ପରେ ମୁନମୁନ ତାକୁ ସ୍ପଷ୍ଟ ଭାବରେ କହିଦିଅନ୍ତି ଯେ ସେ ରାଜଙ୍କ ବିଷୟରେ ଆଉ କୌଣସି କଥାବାର୍ତ୍ତା କରିବାକୁ ଚାହୁଁନାହିଁ। ପ୍ରତିଦିନ ସେଇ ଗୋଟିଏ କଥା, ରାଜଙ୍କ ପ୍ରସ୍ତାବ, ଅତୀତ ଓ ଭବିଷ୍ୟତ ବିଷୟରେ ଶୁଣି ଶୁଣି ସେ ସମ୍ପୂର୍ଣ୍ଣ ବିରକ୍ତ ହୋଇସାରିଲେଣି ଏବଂ ଏହିସବୁ ଝାମେଲାରୁ ନିଜକୁ ଦୂରେଇ ରଖିବାକୁ ଚାହାନ୍ତି। ସେ ପଲ୍ଲବୀଙ୍କୁ ନିଜ ନିଷ୍ପତ୍ତି ନିଜେ ନେବାକୁ କହିବା ସହ ସେମାନଙ୍କର ପୁରୁଣା ବନ୍ଧୁତ୍ୱ ଓ ହସଖୁସିର ସମ୍ପର୍କ ପୂର୍ବ ଭଳି ଅକ୍ଷୁଣ୍ଣ ରହିବାକୁ ଅନୁରୋଧ କରନ୍ତି। ଆଉ ଏପଟ ସିନ୍ରେ ରିମଝିମ୍ ଶେଫାଳୀଙ୍କୁ ଯୋଜନା ବିଷୟରେ କୁହନ୍ତି ଯେ ସୁଯୋଗ ମିଳିବା ମାତ୍ରେ ସେ ପ୍ରଥମେ ଆଦ୍ବିକୁ ହଷ୍ଟେଲ ପଠାଇଦେବେ, ଯାହାଦ୍ୱାରା ତାଙ୍କ ପୁଅ ତନ୍ମୟର ରାସ୍ତା ସବୁଦିନ ପାଇଁ ସଫା ହୋଇଯିବ। ସେ ଆହୁରି ମଧ୍ୟ କୁହନ୍ତି ଯେ ଭାଗ୍ୟ ସେମାନଙ୍କ ହାତରେ ଏକ ବଡ଼ ଅସ୍ତ୍ର ଦେଇଦେଇଛି। ଘରେ କେହି ନଥିବା ବେଳେ ପଲ୍ଲବୀ ବହୁତ ଚାଲାକରେ ଏଠାକୁ ଆସିଥିଲା। ଏବେ ଜାଣିଶୁଣି ଏହି କଥାକୁ ବ୍ୟବହାର କରି ପଲ୍ଲବୀଙ୍କୁ ଏପରି ଆଘାତ ଦେବାକୁ ହେବ, ଯେମିତି ସେ ନିଜକୁ ହିଁ ଆଦର୍ଶର ସମସ୍ତ ସମସ୍ୟାର ମୂଳ କାରଣ ବୋଲି ଭାବିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଯଦି ରିମଝିମ୍ ସେଠାକୁ ଯାଆନ୍ତି, ତେବେ ପଲ୍ଲବୀ ସେଠାରୁ ଫେରି ଆସିବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।